କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର କୁଇରିମାଣ୍ଡୁ ଗ୍ରାମ ପଞ୍ଚାୟତର କଲମପଡ଼ା ଗ୍ରାମରେ ବାସ କରୁଥିବା ମୁକୁନ୍ଦ କହର ଭଲ ଘର ଖଣ୍ଡିଏ ନଥିବାରୁ ଚାଳ ଛପର ଜରିପାଲ ତଳେ ଦଦରା ଘର, ଭଙ୍ଗାରୁଜା କାନ୍ଥ, ଏଥିରେ ବିତୁଛି ତାଙ୍କ ଜୀବନ। ସୂଚନା ଅନୁସାରେ ମୁକୁନ୍ଦଙ୍କ ପରିବାର କହିଲେ 6 ଜଣ ଏବଂ ମୁକୁନ୍ଦ ଏକ ଗରିବ ଦିନମଜୁରିଆ ଭାବେ ପରିଚିତ। ପ୍ରତିଦିନ ମଜୁରୀ ଗଲେ ପରିବାରରେ ଚୁଲି ଲାଗେ, କିନ୍ତୁ ରୋଜଗାର କରି ପରିବାର ଚଲାଉଥିବା ମୁକୁନ୍ଦକୁ ବର୍ତ୍ତମାନ ରହିବାକୁ ଭଲ ଘର ଖଣ୍ଡିଏ ନଥିବାରୁ ସେ ଏବେ ଘର କାମ କରିବା ପାଇଁ ତାଙ୍କ ପାଖରେ ଆର୍ଥିକ ଶକ୍ତି ନଥିବାରୁ କିଛି କାମ ମଧ୍ୟ କରିପାରୁନାହାନ୍ତି। ନିଜେ କାମ ନ କଲେ ଦିନେ ଛାଡ଼ି ଦିନେ ଉପବାସ ରହୁଥିବାର ତାଙ୍କ ସ୍ତ୍ରୀ ଛାପୁଲ କହର କହୁଥିବା ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ସରକାର ଏତେ ମାଳମାଳ ଯୋଜନା କରୁଛି କାହା ସ୍ୱାର୍ଥ ପାଇଁ? କିଏ ତ ଭଲର ଖାଇବା ପାଉନି, କିଏ ଭଲରେ ମୁଣ୍ଡ ଗୁଞ୍ଜିବା ଏବଂ ଶୋଇବା ପାଇଁ ଭଲ ଘରଟିଏ ପାଉନି, ତ କିଏ ପୁଣି ଔଷଧ ମଧ୍ୟ ପାଇପାରୁନାହାନ୍ତି। ଏତେ ମାଳମାଳ ଯୋଜନା କରି ଚାଲିଛନ୍ତି ରାଜ୍ୟ ସରକାର, ଯୋଗ୍ୟ ହିତାଧିକାରୀଙ୍କୁ ନାହିଁ ପକ୍କା ଘର, କିନ୍ତୁ ଅଯୋଗ୍ୟଙ୍କୁ ଦିଆଯାଇଛି ପକ୍କା ଘର। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ। ମୁକୁନ୍ଦ କହରକୁ ମିଳିନାହିଁ ଆବାସ ଯୋଜନାରେ ଘର ଖଣ୍ଡିଏ କିମ୍ବା ସରକାରୀ ଯୋଜନାରେ ଘର ଭଲ କରି ଜରି ପଲିଥିନ୍ ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା ସରକାର ସହାୟତା ପାଇବାରେ ବଞ୍ଚିତ ଅଛନ୍ତି ବୋଲି ଫିରିଙ୍ଗିଆ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ମୁକୁନ୍ଦ କହରଙ୍କ ସ୍ତ୍ରୀ ଛାପୁଲ କହର ଓ ତାଙ୍କ ପଡ଼ୋଶୀ ଘରର ଲୋକମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି।
ଏଇଟା ଗୋର କବାର କଥା। ବୁଢ଼ୀ ବୁଢ଼ୀ ବିହା ହେଇ କରି ଅସୁବିଧାଟା ଅଛି, ଅଭାବ ହୋଇଛି ଘର। କହିଲେ କହିଲୁ, ଦେଲୁ ନାହିଁ। ସରପଞ୍ଚ ଲେଖିଥିବେ କି ଲେଖିକରି ଆଣୁ ନାହିଁ, ଘର ତିଆରି କରୁନାହିଁ ସରପଞ୍ଚ। ଏଇଟା ସରପଞ୍ଚ କ'ଣ ବେକାର ସରପଞ୍ଚ, ବେକାର।
କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ପବ୍ଲିକ ମିଡିଆ।